ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ଭଲ ଭାବେ ଥିବ। ଆଜି ମୁଇଁ ଆକ୍ଟିଭ୍ ନାଇନ ଆଉ ମୋର ଭିଡ଼ିଓରୁ ହିଁ ଜଣାପଡ଼ୁଥିବା। ଆଜି ମୁଇଁ ଭିଡ଼ିଓ ହିଁ କିଛି ନା ବନେଇ। ଆଜି ମୋର୍ ମାଆର ସ୍ମୃତି, ମୋର୍ ମାଆର ଯେତେ ଅଭୁଲା ସ୍ମୃତି ଅଛେ, କିଛି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ ଚାହୁଁଛେ। ଆଉ ତ ଭିଡ଼ିଓଟା କେହି ବି ସ୍କିପ୍ ନା କରବେ। ଫାଷ୍ଟ ଲାଷ୍ଟ ତ ମୁଇଁ ଯେତ୍କି କହେମି, ମୋର୍ ମାଆର କିଛି କିଛି କଥା ଆପଣମାନେ ଦେଖିବେ ବୋଲିକିରି ମୁଇଁ ଆଶାଟେ କରିଛେ ବଲୁନ୍ ତ। ଆଉ କିଛି ତ କହି ନା ପାରେ। ଯେତେ ସବୁ ନୂଆ ସବସ୍କ୍ରାଇବର୍ ଅଛ, କେହି ନା ଜାଣିଥିବ, ମୋର୍ ମା 3 ମାସ ହଉଛେ ଚାଲିଯାଇଛେ। ଆଉ ତାର ଲୋ ସୁଗର ହେଇଗଲା, ତ ସେ ହଠାତ୍ ଚାଲିଗଲା। ତାର ଏଜ୍ ହେଇଥିଲା ନ 62 ଏଜ୍, ବହୁତ କମ୍ ଏଜ୍ରେ ଯାଇଛି। ଆଉ ବାପା 10 ଇୟର୍ ହେଲା ଚାଲି ଯାଇଥିଲେ ନ, ଆଉ ଏବେ ମା ଚାଲିଯାଇଛେ। ମାନେ ବାପା ମା ହରେଇ ସାରିଲି ନ ମୁଇଁ। ସରି ଫ୍ରେଣ୍ଡ। ଆଉ ବାପା ମା ଯେତେବେଲେ ଜିଇଥିସନ୍, ଦେଖିବେ, ବାପା ମାଆର ଶବ୍ଦ ଡାକିନେଲେ ବି ଆମର ମୁହଁରେ ଗୋଟେ କେତେ ସୁନ୍ଦର ସ୍ମାଇଲ୍ ଆସିଯାଏସି। କିନ୍ତୁ ଯେତେବେଲେ ବାପା ମା ଆଉ ଡାକବାର୍ ହିଁ ନାଇଁନ, ସେ ଶବ୍ଦ ହିଁ ହଜିଗଲା, ତ ଆଖିରୁ ଖାଲି ଲୁହ ହିଁ ଝରବା, ଆଉ କାଣା କରିପାରମା? ତ ଏଇଟା ହେଲା ମୋର୍ ମା। I love you ମା। ଆଉ ମୁଇଁ ଇ ଫଟୋଟା ଆଜ୍ ତକ୍ ବି ନୁହେଁ ଲଗେଇତାଲି ମୁଇଁ ଘରେ, ମୋର୍ ଭାଇ ଦେଇଥିଲା ବୋଲୁନ୍ ତ ଏଇଟା। ଆଉ କାଁ କରିପାରମି, ବିଶ୍ୱାସ ହିଁ ନାଇଁ ଲାଗ୍ବାର୍। ଆଉ ଆମର୍ ଆଜ୍ଞାକୁ ବିଶ୍ୱାସ ନାଇଁ ଲାଗ୍ବାର୍, ମୋର୍ ଝିଅମାନଙ୍କୁ ବି ବିଶ୍ୱାସ ନାଇଁ ଲାଗ୍ବାର୍ ଯେ ମୋର୍ ମା ଆଉ ନାଇଁନ ବୋଲିକରି। ଆଜ୍ଞା ବି କହୁଥିଲେ 2 ଦିନ ହେଲା ଯେ ମା ନାଇଁନ ବୋଲିକରି ବିଶ୍ୱାସ ନାଇଁ ଲାଗ୍ବାର୍। ଆଉ ଛୁଆମାନେ ବି ସବୁବେଲେ କହୁଛନ୍ ଯେ ମୋର୍ ଆଈ ସବୁବେଲେ ଫିଲ୍ ହଉଛେ ଯେ ଅଛନ୍ ଅଛନ୍ ବାଗିର୍ ଲାଗୁଛେ। ତ ସେହି ଫିଲ୍ସଟା ପୁରା ନାଇଁ ହେବାର୍ ତକ୍ ନା ମୁଇଁ ଫଟୋଟା ନାଇଁ ଲଗାବାର୍, ହେଥିର୍ଲାଗି। ଆଉ ଆଜି କାଁ କରି ଭିଡ଼ିଓଟା ନା ବନେଇବି, ମୁଇଁ କହିଦଉଛେଁ। ଆଜି ସକାଲୁ ସବୁ ଠିକ୍ ଠାକ୍ ଥିଲା। ମୁଇଁ ସବୁବେଲେ ଆକ୍ଟିଭ୍ ରହେସି, ଦେଖିଥିବେ, ବହୁତ ଆକ୍ଟିଭ୍ ରହିବାର୍ କୋସିସ୍ କରୁଛେ। ଡେଲି ଆପଣମାନଙ୍କର ଗୋଟେ ଗୋଟେ ଭିଡ଼ିଓ ବି ଆନୁଛେ, ବହୁତ ହସି ମଜାରେ ଘରେ ଅଛେ, ଦିଲ୍ ଖୁସିରେ ପୁରା ଅଛେ, ଖୁସ୍ ମିଜାଜରେ ଅଛେ। ସମସ୍ତଙ୍କୁ କହେସି ବି ବିନ୍ଦାସ ରହ ବୋଲିକିରି। କିନ୍ତୁ ମନ୍କେ ତ ଆମେ ବୁଝେଇ ନାଇଁ ପାରୁ। କେନ୍ ଦିନ ହଠାତ୍ ମନ୍ର ପରିବର୍ତ୍ତନ ନିଶ୍ଚୟ ହେସି, ସେଟା ଏଟା ଅଟୋମେଟିକ୍ ଚେଞ୍ଜ ହେଇଆସି। ହଠାତ୍ ମା'ର ଆଜି ସକାଲୁ ସେ ପୁରା ଏତେ ମନେ ପଡ଼ଲା ଯେ ମୁଇଁ ଯେତେବେଲେ ଅମରକୋଇ ଶାଗ ତୁଲୁଥିଲି, ସେତେବେଲୁ ସେ ସୁଟିଂ କରବାକେ ଯାଇଥିଲି, ଲେକିନ୍ ଆଉ ସୁଟିଂ କରି ନା ପାରିଲି। ଆଉ ଆଜି ଭାବିଲି କି ନାଇଁ, ଆଜି ମୋର୍ ମନଟା ବିଲକୁଲ ଭଲ ନା, ଆଜି ଭିଡ଼ିଓ ବିଲକୁଲ ନାଇଁ ବନେ, ଆଜି ଫ୍ରେଣ୍ଡ ମାନଙ୍କର ନିକେ ମୋର୍ ମା'ର କିଛି ଅଭୁଲା ସ୍ମୃତିକେ ସେୟାର କରମି ବୋଲିକରି। ତ ଅମରପୋଇ ଶାଗ ତାର ବହୁତ ପ୍ରିୟ ଥିଲା, ଆଉ ସେ ସବୁବେଲେ ମୋତେ ଫୋନ୍ କରେ, ଆଉ ତୋର୍ ବାଡ଼ି ବଗିଚାରେ କେଁ ଶାଗ ବାହାରୁଛି ବୋଇଲେ ପଠେଇଦେ ବୋଲିକରି। ତ ଯେତେବେଲେ ଶାଗଟା ତୁଲି ବେଲେ ମୁଇଁ ଶାଗ ଆଜି ରୋଷେଇ ବି ନା କରି, ଝିଅକେ କରି ବେଲି ମୁଇଁ ବିଲକୁଲ ରହି ନା ପାରିଲି, ବହୁତଟେ କାନ୍ଦଲି ଆଜି ସକାଳ ବେଲି। ତ ଆଉ ବଡ଼ ଝିଅକେ ବି ଫୋନ୍ କଲି, ଆଜି ତୋର୍ ଆଇର କଥା ବହୁତ ମନେ ପଡ଼ୁଛେ ବୋଲି। ଆଉ ସମସ୍ତଙ୍କୁ ଆଜି କହିଲି ମୋର୍ ମନଟା ବିଲକୁଲ ଭଲ୍ ନାଇଁନ ଆଜି ବୋଲି। ଆଉ ତାର୍ ଶାଗ ବହୁତ ପ୍ରିୟ, ସବୁଥିରେ ମୁଇଁ କହେସି ବି। ଆଇନୁ ଗୁଟେ କଥା ସମସ୍ତଙ୍କୁ କହେମି, ବେଶୀ ତ ନାଇଁ କହେ, ମୋର୍ ମା'ର୍ ହାତର୍ ପିଠା, ମୋର୍ ମା'ର୍ ହାତର୍ ଗହମ ବରା, ଏଇଟା ମୋର୍ ମାଉସୀ, ମୋର୍ ମାମୁଁ ମାନେ ନା ଆଉ କେଭେ ଜୀବନରେ ନାଇଁ ପାଇପାରନ୍। ଆଉ ସେମାନେ ବି ବହୁତ ସୁଖ କରୁଥିଲେ ସେଇ ଜିନିଷ ତାର୍ ପାଇବାର୍ ଲାଗି। ଆଉ ତାର୍ ହାତର୍ ମିଠାସ୍ ଆଉ ବିଲକୁଲ ଯିଏ ବି ବନାଲା ନା ସେଟା ନାଇଁ ଆବାର୍। ଗୋଟେ ମା'ର୍ ହାତର୍ଟା ହିଁ ଆସିପାରସି ମିଠା, ଆଉ ସେଇ ମିଠାକେ ଆମେ ଯେତେ ଖୁଜମା ବି ନାଇଁ ପାଉ। କାଣା କରିପାରମା କହୁନ୍? ଫିର୍ ବି ମନ୍କେ ବୁଝେଇକରି ସବୁ ଆଗ୍କେ ଚଲବାର୍କେ ହିଁ ପଡ଼ବା। କିନ୍ତୁ ମା'ର କଥା ଏତେ ମନେ ପଡ଼ଲା ଯେ ମୁଇଁ ଭାବି ବି ନାଇଁ ପାରବାର୍, କାହେଁ ଲାଗି ଏତ୍କି ମନେ ପଡ଼ଲା କିଏ ଜାନେ। ସବୁଦିନ ମନେ ପଡ଼୍ସି। ଆଉ ବେଶୀ କରି ସେ ଯେତେବେଲେ ସକାଳ ଟାଇମ୍ଟା, ଫିର୍ ଯେତେବେଲେ ଭାତ ଖାଇବ, ଯେତେବେଲେ ଟିଫିନ୍ କରବ, ଯେତେବେଲେ ଜାଣା କର, ସେତେବେଲେ ବେଶୀ ମନେ ପଡ଼୍ସି। କାଁ କରି ସେ ସବୁବେଲେ ହେତେ ଟାଇମ୍ରେ ଫୋନ୍ କରେ, ତୁଇ ଟିଫିନ୍ ବନେଇ ସାରଲୁନ କେଁ, କାଣା ନାସ୍ତା ବନେଇଛୁ, ଖାଇ ସାରଲୁନ କେଁ, ଫିର୍ ଭାତ ତିଅଣ ରାନ୍ଧଲା ବେଲେ କାଣା ତିଅଣ ରାନ୍ଧିଛୁ, ଆଉ ଭାତ ଖାଇ ସାରଲୁନ କେଁ, ରେଷ୍ଟ ନେ, ଇଏ ନେ। ଯେନ୍ ଦିନ ଦେହ ଖରାପ ଥିବା ସେଦିନ ବସି ଶୋଇ ନାଇଁ ପାରେ, ସେଦିନ ଲଗାତାର ସେ ଭଲ୍ ହେବାର୍ ତକ୍ ତାର୍ କଣ୍ଟିନ୍ୟୁଅସ୍ ଫୋନ୍ ଚାଲିଥିବା, ସମସ୍ତଙ୍କୁ ସେ ଫୋନ୍ କରେ ସେନ୍ତା। ତ ସେହି ଜିନିଷ ମାନେ ବାକି ମାନେ କରବେ ସିନେ ଫୋନ୍, ଆଉ ସେଇ ମା'ର ସ୍ନେହ, ସେଇ ପଦେ ଯେନ୍ ଫୋନ୍ଟେ କରିନେବା ଆଉ ଯେନ୍ କେନ୍ତା ଅଛୁ ଯେନ୍ ବୋଲିନେବା, ସେହି ସ୍ନେହ ପଥକତା ଆଉ କାହାରିକନୁ ନାଇଁ ମିଲେ, ସମସ୍ତେ କରସନ୍। ଆଉ ଗୁଟେ କଥା କହିଦଉଛେଁ, ମୋର୍ ମା ମୋର୍ ବାଡ଼ି ବଗିଚାରେ ଯାହା ପନିପରିବା ବାହାରୁଥିଲା ନା, ବହୁତ ଖୁସି ହେସି। ଆଜି ବି ମୁଇଁ ସୁଟିଂ କରୁଛେଁ, ଆପଣମାନଙ୍କୁ ଦେଖଉଛେଁ, ଲେକିନ୍ ସେ ଡେଲି ଦିନକୁ ତିନି ଥର ଲେଖା ଫୋନ୍ କରେ, କାଣା ଜଗେଇଛୁ, କାଣା ବାହାରିଲାନ, କାଣା ତୋର୍ ବଗିଚାରେ ବାହାରୁଛେ, ମୋର୍ ନିକେ ଆଇନ୍ ଦେ ବୋଲିକରି। ତ ଯେତେବେଲେ ଏତ୍କି ପନିପରିବା ଜଗେଇଛେଁ ଆଉ ମୋର୍ ମା ଆଜି ନାଇନ ଖାଇବାର୍ ଲାଗି, ତ କେନ୍ତା ଲାଗୁଥିବା ଆପଣମାନେ ଜାଣି ପାରୁଥିବେ।
ସରି ଫ୍ରେଣ୍ଡ, ମୋର ନନ୍ଦ ଦେଢ଼ ସମସ୍ତେ ପଚରାସନ୍, ବାଡ଼ି ବଗିଚାରେ କାଣା ଜଗେଇଛ? ମୋର୍ ଝିଅ ବି ଡେଲି ଫୋନ୍ କର୍ସି। ସମସ୍ତଙ୍କର ଖୁସି ଅଛି, କିନ୍ତୁ ମୋର୍ ମା ନା ଗୋଟେ ଅଲଗା ଖୁସି ତାର୍ ଭିତରୁ ବାହାର କରେ। ଆଉ ସବୁବେଲେ ପଚରେ, କାଣା ଜଗେଇଛୁ, କାଣା କାଣା ବାହାରିଲାନ, ଇ ଜିନିଷ ଜଗା, ଏଇ ଜିନିଷ ଏଇ ଟାଇମ୍ରେ ଜଗା, ସେ ସବୁ ବତେଇ ଦଉଥିଲା। କାଣା କରିପାର୍ମା ଆଉ? ହେଥିର୍ଲାଗି ମୁଇଁ ସମସ୍ତଙ୍କୁ ଗୋଟେ ଅନୁରୋଧ କର୍ମି। ମୁଇଁ ଦେଖୁଛେ ବି ଆଜିକାଲି ମା ଗୋଟେ ଆମକୁ 10 ମାସ ତ ଗର୍ଭେ ଧରୁଛି, ସେ କେତେ ଅଚିନ୍ତାରେ କେତେ ଦୁଃଖରେ ସହିକରି ବି ଆମକୁ ଗର୍ଭେ ଧରିକି ଜନ୍ମ ଦଉଛେ। କିନ୍ତୁ ଆମେ ଗୋଟେ ମା'କେ ଆମେ ତିନି ତାଲା ଘର ବନଉଛୁ, ସେନୁ ଟିକେ ଜାଗା ଟିକେ ଆମେ ତାକେ ଦେଇ ନାଇଁ ପାରବାର୍ କି ଘରଟେ ତାର୍ ଲାଗି ଗୋଟେ କ୍ୱାର୍ଟରଟେ ସୁନ୍ଦର କରିକିରି ମୋର୍ ମା ରହେବା ବୋଲି କେହି ବି ଅନୁଭୂତି ନାଇଁ କରବାର୍। ସେଇ ଜିନିଷଟା ଆଜି ବହୁତ ଖରାପ ଲାଗୁଛେ। ସମାଜ ଏତେ ତଲକେ ପଲେଇଗଲାନ ଯେ ଯେନ୍ ମା ଗର୍ଭରେ ଧରିକି 10 ମାସ ଏତେ କଷ୍ଟରେ ଆମକୁ ଧରିଛେ ଆଉ ଜନ୍ମ କରିଛେ, ସେ ମା'କେ ଆମେ ଆଜିକା ଗୋଟେ କୋଣଟେ ବି ନା ଦେବାର୍। ଘରେ ନେଇକରି କେନ୍ ଅନାଥ ଆଶ୍ରମନୁ ରହିଯାଉଛନ୍ ମା ମାନେ। ତ ଏଇ ଜିନିଷ ମାନେ ବହୁତ ଖରାପ ହଉଛେ। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ ଆଉ ମା ପାଖେ ବହୁତ ସାରା ସ୍ନେହ ଦିଅ। ଯେନ୍ ଜିନିଷ ଆମେ ହଜେଇ ସାରିଲୁନ ନା, ସେଟା ତ କେବେ ପୁରା ନାଇଁ ହେଇପାରେ। ଫେର୍ କାଲିଠାନୁ ହୁଏତ ମୁଇଁ ଆପଣମାନଙ୍କର ସାଙ୍ଗେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ସେୟାର କରମି, କିନ୍ତୁ ଦିନେ ଦିନେ ମନଟା ଏନ୍ତା ଖରାପ ହେଇଯାସି। ତ ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ବହୁତ ସାରା ଇମୋସନାଲ୍ ହେଇଗଲେନ ଆପଣମାନଙ୍କର ସାଙ୍ଗେ, ଆପଣମାନେ ବୋର୍ ବି ହେଇଯିବେ ନା। ମୋତେ ଆଶୀର୍ବାଦ ଟିକେ କରୁନ୍, ସମସ୍ତେ ହେଲ୍ପ କରୁନ୍, ଆଗକେ ବଢ଼ମି ଯେନ୍ତା ମୋତେ ସପୋର୍ଟ ବି କରିଥାଉନ୍। ତ ଠିକ୍ ଅଛେ, ଭିଡ଼ିଓଟା ଏନୁ ରଖମା। ଆଜି ମୋର୍ ଭିଡ଼ିଓ ଯାହାକେ ପସନ୍ଦ ଆଇବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ।